ଆପଣମାନେ ତ ବହୁତ ଥର ସୁଜି ସେମିଆର ଉପମା ବନେଇକିରି ଖାଇଥିବେ, କିନ୍ତୁ ଆଜି ଟିକେ ଆମେ ଅଲଗା ଡିଫରେଣ୍ଟ ଷ୍ଟାଇଲରେ ପ୍ରସ୍ତୁତ କରିବା। ପୁଣି ବିନା ପିଆଜ ରସୁଣର ଆଜି ଆମେ ଉପମା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଆଳୁ, ଫୁଲକୋବି, ବିନ୍ସ ନେଇଛି, ଟମାଟୋ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ନେଇଛି, ପୁଣି ଅଳ୍ପ ଟିକେ ବନ୍ଧାକୋବି ନେଇଛି। ଏସବୁ ଜିନିଷ ମୁଁ ଛୋଟ ଛୋଟ ପିସେସ୍ରେ କଟିଂ କରିନେଇଛି। ଆପଣମାନଙ୍କୁ ଯାହା ବି ପନିପରିବା ପସନ୍ଦ, ଆପଣମାନେ ଏଠି ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇ ନେଇଛି। କରେଇରେ ଆମେ ଅଳ୍ପ ଟିକେ ତେଲ ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ଘିଅରେ ବି ଏଠି ବନେଇ ପାରିବେ, କିନ୍ତୁ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଛି। ତ ଗୋଟେ ଗିନା ଆମେ ଦେବା ସେଇଥିରେ ସିମେଇ। ତ ସିମେଇକୁ ଭଲସେ ଆମେ ଟିକେ ଏବେ ମିକ୍ସ କରିଦେବା। ମିକ୍ସ କରି ସିମେଇର ଟିକେ କଲର୍ ପୁରା ଚେଞ୍ଜ ହେଲା ପର୍ଯ୍ୟନ୍ତ ସିମେଇକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଇଏ ହାଲକା ପୁରା ଫ୍ରାଏ ବି ହେଇସାରିଲାଣି। ତ କଲର୍ ହାଲକା ପୁରା ଚେଞ୍ଜ ହେଇସାରିଲାଣି। ଏଇ ସମୟରେ ଆମେ ଏଡ଼୍ କରିବା ସୁଜି। ତ ମୁଁ ଏଠି ଗୋଟେ ଗିନା ନେଇଛି ସିମେଇ, ତ ଗୋଟେ ଗିନା ହିଁ ମୁଁ ସେଇଥିରେ ଏଡ଼୍ କରିଛି ସୁଜି। ତ ସୁଜିକୁ ବି ଆମେ ପୁରା କଣ୍ଟିନ୍ୟୁ ପୁରା ଫ୍ରାଏ କରିବା। ସୁଜିର ପୁରା କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ସୁଜିକୁ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ପରଫେକ୍ଟ ଆପଣମାନଙ୍କର ଉପମା ବନିବ, ପରସ୍ପର ଭିତରେ ପୁରା ଛଡ଼ା ଛଡ଼ା ବନିବ, ବହୁତ ୟୁନିକ୍ ଟେଷ୍ଟି ବି ଲାଗିବ। ତ ଦେଖନ୍ତୁ, ଆମର ସୁଜି ସିମେଇ ପୁରା ଫ୍ରାଏ ବି ହେଇସାରିଲାଣି। ଗୋଟେ କରେଇ ନେବା। ଏଠି ଗୋଟେ ମୁଁ ବହଳିଆ ପୁରା କରେଇ ନେଇଛି। ତ ଏ କରେଇରେ ଆମେ ଅଳ୍ପ ଟିକେ ରିଫାଇନ୍ ତେଲ ଏଡ଼୍ କରିବା। ପୁଣି ସେଇଥିରେ ଅଳ୍ପ ଜିରା, ସୋରିଷ, ପୁଣି ଅଳ୍ପ ଡବା ଚଣା ଡାଲି କେବଳ ଫ୍ଲେଭର୍ ପାଇଁ। ତ ପୁଣି ସେଇଥିରେ ଆମେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଏଡ଼୍ କରିଦେବା। ତ ଉପମାରେ ମେନ୍ ଜିନିଷ ହେଲା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ପକେଇ ପୁରା ମାନେ ଦେଖିବେ ଭୃସଙ୍ଗ ପତ୍ର ଏଡ଼୍ କରିବା ଦ୍ୱାରା ତାର ସ୍ମେଲ୍ ବହୁତ ବଢ଼ିଆ ଆସିବ। ତ ପୁଣି ଅଳ୍ପ ଟିକେ ଅଦା ବି ସେଥିରେ ଏଡ଼୍ କରି ଆକୁ ପୁରା ଫ୍ରାଏ କରିଦେବା। ଟିକେ ହାଲକା ଫ୍ରାଏ ହେଇସାରିବା ପରେ ଆମେ ଯାହା ବି ପନିପରିବା କଟିଂ କରିଥିବା ନା, ସେ ପନିପରିବାକୁ ସେଇଥିରେ ଆମେ ଏଡ଼୍ କରିଦେଇ ପୁଣି ଥରେ ତାକୁ କରିଦେବା, ଫ୍ରାଏ କରିଦେବା। ତ ଟିକେ ହାଲକା ଏବେ ଫ୍ରାଏ ହେବାକୁ ଦେବା। ପୁଣି ସେଥିରେ ଆମେ ଏଡ଼୍ କରିବା ବନ୍ଧାକୋବିକୁ। ତ ଦେଖିବେ, ଉପମାରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ବନ୍ଧାକୋବି ଏଡ଼୍ କରିକି, ତ ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ମୁଁ ସେଇଥିପାଇଁ ଏଡ଼୍ କରିଛି। ତ ଦେଖନ୍ତୁ, ଏଇଠି ଅଳ୍ପ ଟିକେ ମୁଁ 10ରୁ 12ଟି କାଜୁ ବି ଏଡ଼୍ କରିଛି। କାଜୁକୁ ଆପଣମାନେ ଫୁଟଣ କରିବା ସମୟରେ ହିଁ ଏଡ଼୍ କରିପାରିବେ। ଯେହେତୁ ମୁଁ ଭୁଲି ଯାଇଥିଲି, ତ କାଜୁକୁ ପନିପରିବା ସମୟରେ ମୁଁ ଏଡ଼୍ କରିଛି। ତ ପୁଣି ଥରେ ଆକୁ ଟିକେ ହାଲକା ସିଝିବାକୁ ଦେବା। ପୁଣି ଅଳ୍ପ ଟମାଟୋକୁ ଏଠି ଦେଖନ୍ତୁ, ଦୁଇଟି ମୁଁ ଟମାଟୋକୁ ଛୋଟ ଛୋଟ ପିସେସ୍ରେ କଟିଂ କରିଥିଲି, ସେ ଟମାଟୋ ବି ସେଥିରେ ଏଡ଼୍ କରିଦେଇ ପୁଣି ଥରେ କରିଦେବା ମିକ୍ସ। ତ ଦେଖିବେ, ଟମାଟୋ ଏଡ଼୍ କରିବା ଦ୍ୱାରା ଉପମାର ପୁରା ଲୁକ୍ ଚେଞ୍ଜ ହେଇଯାଏ, ଦେଖିବ ସୁନ୍ଦର ଲାଗିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଏବେ ଚାଲନ୍ତୁ, ଯେତିକି ଆମେ ପନିପରିବା ନେଇଛନ୍ତି ନା, ସେ ଅନୁସାରେ ସେଥିରେ ଲୁଣ ଟିକେ ଦେଇଦେବା, ଯେମିତିକି ପନିପରିବା ଆମର ଜଲ୍ଦି ସିଝିଯିବ, କୁକିଂ ବି ଆମର ଫାଷ୍ଟ ହେବ। ତ ଏବେ ଆମେ ଢକ୍କନକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରିଦେବା। ତ 5 ମିନିଟ୍ ଭିତରେ ଦେଖନ୍ତୁ, ପୁରା ପରଫେକ୍ଟ ପୁରା ଇଏ ସିଝି ବି ଯିବ ଆମର ପନିପରିବା। ତ ଏବେ ଢକ୍କନକୁ ବାହାର କରି ପୁଣି ଥରେ କରିଦେବା ମିକ୍ସ। ଦେଖନ୍ତୁ, ପନିପରିବା ପୁରା ସଫ୍ଟ ବନିଗଲାଣି। ତ କଣ୍ଟିନ୍ୟୁ ଟିକେ ମିକ୍ସ କରିବା। ଆମେ ସେଥିରେ ଏଡ଼୍ କରିବା ଏବେ ମସଲା, ଗୁଣ୍ଡ ମସଲା। ତ ଦେଖନ୍ତୁ, ଗୁଣ୍ଡ ମସଲା ନା ମୁଁ ଏଠି ନେଇଛି ଗୋଟେ ଚାମଚ ନେଇଛି, ଘରର ବେସିକ୍ ମସଲା ହିଁ ମୁଁ ଏଡ଼୍ କରିଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ନେଇଛି ଗରମ ମସଲା, ପୁଣି ଏଇଥିରେ ଗୋଟେ ଚାମଚ ଦେଇଛି କାଶ୍ମୀର ଚିଲି ମୁଁ ଏଡ଼୍ କରିଛି। ତ ଗରମ ମସଲାରେ ଆପଣମାନେ ଯାହା ବି ଆପଣମାନେ ବ୍ରାଣ୍ଡ ଅଛି, ଆପଣମାନେ ଏଠି ଏଡ଼୍ କରିପାରିବେ। ତ ଯଦି ନହେଲେ ଗରମ ମସଲା ବଦଳରେ ଆପଣମାନେ ଚାହିଁଲେ ସାମ୍ବାର ମସଲା ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଗୋଟେ ବଡ଼ ଚାମଚ ଘରର ହିଁ ବେସିକ୍ ଗରମ ମସଲା ହିଁ ଏଡ଼୍ କରିଛି। ତ ଦେଖନ୍ତୁ, ଏ ପରଫେକ୍ଟ ପୁରା କଲର୍ ବି ଆସିଗଲାଣି, ତ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇସାରିଲା, ପୁରା ସିଝି ବି ସାରିଲାଣି ପନିପରିବା ଆମର। ତ ଏବେ ଚାଲନ୍ତୁ, ଏଇଥିରେ ଏଡ଼୍ କରିବା ଆମେ ପାଣି। ତ ଯେତିକି ଆପଣମାନେ ସିମେଇ ସୁଜି ନେଇଥିବେ ନା, ତାର ଡବଲ୍ କ୍ୱାଣ୍ଟିଟି ସେଥିରେ ପାଣି ଏଡ଼୍ କରିବେ। ଯେହେତୁ ଆମେ ଗୋଟେ ଗିନା ନେଇଛନ୍ତି ସୁଜି, ଗୋଟେ ଗିନା ସିମେଇ ନେଇଛନ୍ତି, ତ ଦୁଇ ଗିନା ଟୋଟାଲ୍ ନେଇଥିଲେ, ତ ଆମେ ଏଥିରେ ଚାରି ଗିନା ପାଣି ଏଡ଼୍ କରିବା। ଚାରି ଗିନା ପାଣି ଏଡ଼୍ କରି ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଦେଖିବେ, ଯେହେତୁ ଆମେ ପନିପରିବାରେ ହିଁ ଲୁଣ ଏଡ଼୍ କରିଥିଲେ, ତ ପାଣି ଯେହେତୁ ଆମେ ଏଡ଼୍ କଲେ, ପୁଣି ସିମେଇ ସୁଜି ବି ଏଡ଼୍ କରିବା, ସେ ଅନୁସାରେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଯେତିକି ଆପଣମାନେ ବନେଇଛନ୍ତି, ସେ ଅନୁସାରେ ଏଇଥିରେ ଲୁଣ ଏଡ଼୍ କରିଦେବେ। ପୁଣି ଅଳ୍ପ ଟିକେ ଆମେ କସ୍ତୁରୀ ମେଥି ଏଡ଼୍ କରିବା। କସ୍ତୁରୀ ମେଥି ଏଡ଼୍ କରିବା ଦ୍ୱାରା ଦେଖିବେ ସ୍ୱାଦ ବହୁତ ବଢ଼ିଆ, ମାନେ ଦେଖିବେ ଟେଷ୍ଟ ବି ତ ବହୁତ ବଢ଼ିଆ ଲାଗିବ, ସ୍ୱାଦ ତା'ର ଭଲ ଲାଗିବ, କିନ୍ତୁ ଦେଖିବେ ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ, ଫ୍ଲେଭର୍। ତ ସେଇଥିପାଇଁ କସ୍ତୁରୀ ମେଥି ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଏଡ଼୍ କରିପାରିବେ, କସ୍ତୁରୀ ମେଥି ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ପାଣିକୁ ପୁରା ଫୁଟିବାକୁ ଦେବା। ପାଣି ପୁରାପୁରି ଫୁଟି ସାରିବା ପରେ, ଯେହେତୁ ଆମେ ପନିପରିବା ପୁରା ସିଝେଇ ଦେଇଥିଲେ, ଆଉ ସିଝିବା କିଛି ଦରକାର ନାହିଁ, କେବଳ ପାଣି ହିଁ ପୁରା ଫୁଟି ସାରିବା ପରେ ଆମେ ସୁଜି ସିମେଇକି ଆମେ ଫ୍ରାଏ କରି ରଖିଥିଲେ, ସେ ସୁଜି ସିମେଇକୁ ଗୋଟେ ହାତରେ ଆମେ ପୁରା ମିକ୍ସ କରିବା, ଗୋଟେ ହାତରେ ଆମେ ସେଥିରେ ଏଡ଼୍ କରିବା। ତ ଏଇଭଳି ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା ସେଇଥିରେ ସୁଜି ସିମେଇକୁ। ତ ଦେଖନ୍ତୁ, ପରଫେକ୍ଟ ପୁରା ଆମର ଧୀରେ ଧୀରେ ଇଏ ପୁରା ବହଳିଆ ଷ୍ଟ୍ରକ୍ଚର୍ ଆସିଗଲାଣି। ତ ଆପଣମାନେ ତ ଜାଣିଥିବେ, ସୁଜି ଦେଖିବେ ପାଣିକୁ ସିଏ ଏବଜର୍ବ କରିବାର ମାଷ୍ଟର। ତ ଏଇଭଳି କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଦେଖନ୍ତୁ, ପରଫେକ୍ଟ ପୁରା ବନି ବି ସାରିଲାଣି। ଏଇ ସମୟରେ ସୁଜି ପାଣିରେ ଏଡ଼୍ କରିବା ସମୟରେ ଦେଖିବେ ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ ଆଞ୍ଚ ରଖିକିରି ମିକ୍ସ କରିବେ, ନହେଲେ ଛିଟକା ପୁରା ଉପରକୁ ଆସିଯିବ। ତ ଆମେ ଅଳ୍ପ ଟିକେ ଘିଅ ସେଥିରେ ଏଡ଼୍ କରିବା। ଦେଖିବେ, ଘିଅ ଏଡ଼୍ କରିବା ଦ୍ୱାରା ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ମୁଁ ସେଇଥିପାଇଁ ଏଥିରେ ଘିଅ ଏଡ଼୍ କରିଛି। ତ ଅଳ୍ପ ଟିକେ ଆମେ ସେଥିରେ ଏଡ଼୍ କରିବା। ଏଥିରେ ଧନିଆ ପତ୍ରକୁ ଏଡ଼୍ କରି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଢକ୍କନକୁ ବନ୍ଦ କରିଦେବା। 5 ମିନିଟ୍ ପରେ ଦେଖନ୍ତୁ, ପରଫେକ୍ଟ ପୁରା ବନି ବି ସାରିଲାଣି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ଉପମା ରେସିପିଟି ପୁରା ପ୍ରସ୍ତୁତ ବି ହେଇସାରିଛି। କେତେ ସୁନ୍ଦର ବି ଦେଖାହେଉଛି। ତ ଅଳ୍ପ ଟିକେ ଆମେ ସେଥିରେ ଆଉ ଲାଷ୍ଟରେ ଧନିଆ ପତ୍ର ଏଡ଼୍ କରିବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇସାରିଲା ଆମର ସୁଜି ସିମେଇର ମସଲା ଉପମା। ତ କେତେ ବଢ଼ିଆ ପୁରା ଦେଖନ୍ତୁ, ପରସ୍ପର ଭିତରେ ପୁରା ଛଡ଼ା ଛଡ଼ି ବି ଅଛି। ତ ପରଫେକ୍ଟ ବି ବନିଛି। ନିଶ୍ଚୟ ଘିଅ ବି ସେଥିରେ ଏଡ଼୍ କରିବେ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।
ଭୋକ ଲାଗିଲାଣି, ଟିକେ ଖାଇବାକୁ।